ଆଜି ବନେଇବା ଗୁରୁବାର ସ୍ପେଶାଲ, ବଡ଼ ଓଷା ସ୍ପେଶାଲ ଅଟକାଳି। ଏହାକୁ ବନେଇବା ଅତି ସହଜ। ଆପଣ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ପୁରା ପ୍ରୋସେସଟି ଏଠି ଦେଖେଇଛି ଆପଣମାନେ। ଏଠି 1 କପ୍ ଚାଉଳ ଚୁନା ନେଇଛି, ନଡ଼ିଆ କୋରା ନେଇଛି, କିଛି କଟା ନଡ଼ିଆ, ଅଦା ଛେଚା, ଗୁଜୁରାତି, ଗୋଲମରିଚ, ତେଜପତ୍ର 2ଟା, ଆଉ କିଛି ଲୁଣ ନେଇଛି, ଆଉ ଗୁଆ ଘିଅ ନେଇଛି, ଆଉ ଗୁଡ଼ ନେଇଛି। ଏହାକୁ ନେଇକି ଆଜି ଆମେ ଅଟକାଳି ପ୍ରସ୍ତୁତ କରିବା। ଯେଉଁ କପ୍ରେ ମୁଁ ଚାଉଳ ଚୁନାକୁ ମାପିକି ନେଇଥିଲି, ସେଇ କପ୍ରେ ଏଠି ଆମେ 4 କପ୍ ପାଣି ନେଇଯିବା। ଆଉ 1 କପ୍ ପାଣି ମୁଁ ଚାଉଳ ଚୁନାରେ ଗୋଳେଇକି ରଖିଛି, ସେଥିପାଇଁ କି ଏଠି ଆମେ 4 କପ୍ ପାଣି ଦେବା। ଆମର ଅଟକାଳି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗେ ଏଇଟା। ଥରେ ଏମିତି ଘରେ ବନେଇକି ଦେଖନ୍ତୁ।
ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।